ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏବଂ ପ୍ରଥମ ମହିଳା ବ୍ରିଜିଟ୍ ମାକ୍ରନ ମଙ୍ଗଳବାର ଭାରତ ଗସ୍ତ ଆରମ୍ଭ କରିଛନ୍ତି। ଭାରତରେ ପହଞ୍ଚିବା ପରେ 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଭାରତ ଗସ୍ତ ଆରମ୍ଭ କରିଥିଲେ। ମାକ୍ରନ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଥିଲେ। 3 ଦିନିଆ ଗସ୍ତ ଅର୍ଥାତ୍ 17 ଫେବୃଆରୀରୁ 19 ଫେବୃଆରୀରେ ଥିବା ମାକ୍ରନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ପ୍ରତିରକ୍ଷା, ବିଶେଷ କରି ରାଫେଲ ଏବଂ ହାମର ମିସାଇଲ, ସାମୁଦ୍ରିକ ସହଯୋଗ, ଭାରତ ପ୍ରଶାନ୍ତ ମହାସାଗର ରଣନୀତି, ଉଦୀୟମାନ ପ୍ରଯୁକ୍ତିବିଦ୍ୟା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ବିଶ୍ୱ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଭାରତ ତାର ବାୟୁଶକ୍ତିକୁ ଆଧୁନିକରଣ କରିବା ପାଇଁ ସାମିଲ କରିଥିବା ଫ୍ରାନ୍ସ ନିର୍ମିତ ରାଫେଲ ଯୁଦ୍ଧ ବିମାନ ଉନ୍ନତ ରାଡାର, ଦୂରଗାମୀ କ୍ଷେପଣାସ୍ତ୍ର ଏବଂ ଅତ୍ୟାଧୁନିକ ଏଭିଓନିକ୍ସ ସହିତ ସଜ୍ଜିତ ରହିଛି। ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ସମୟରେ ଭାରତର ରାଫେଲ ବ୍ୟବହାରକୁ କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ଭାବରେ ନୁହେଁ, ବରଂ ଏକ ରଣନୈତିକ ବାର୍ତ୍ତା ଭାବରେ ମଧ୍ୟ ଦେଖାଯାଇଥିଲା। ଏହା ମଧ୍ୟ ସ୍ପଷ୍ଟ କରିଥିଲା ଯେ ଭାରତ ଫ୍ରାନ୍ସ ପ୍ରତିରକ୍ଷା ସହଯୋଗ କେବଳ କାଗଜ ଚୁକ୍ତିନାମା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଭିତ୍ତିଭୂମିରେ ମଧ୍ୟ ପ୍ରଭାବଶାଳୀ। ଏବେ ଏହି କ୍ରମରେ ରାଫେଲ ଓ ହାମର ମିସାଇଲକୁ ମିଶାଇ ଭାରତର ପ୍ରଡକ୍ସନର ଆଲୋଚନା ଚାଲିଛି। ଏହି କାରଣରୁ ମାକ୍ରନ ଭାରତ ଗସ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।